କିଛି ଲୋକ ବସି କିଛି ଆଲୋଚନା କରୁଥିଲେ ଆଉ ଯୁକ୍ତିତର୍କ ମଧ୍ୟ କରୁଥିଲେ। ତାଙ୍କ ଆଲୋଚନା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିଲା। ସେହି ସମୟରେ ଜଣେ ସାଧୁ ସେହି ବାଟ ଦେଇ ଯାଉଥିଲେ। ଲୋକମାନେ ତାଙ୍କ ପାଖକୁ ଯାଇ କହିଲେ, ମହାରାଜ, ଆମେମାନେ କିଛି ବିଷୟରେ ଆଲୋଚନା କରୁଛୁ, କିନ୍ତୁ ପ୍ରକୃତରେ କ'ଣ ବାସ୍ତବ ସତ୍ୟ ଜାଣିପାରୁନାହୁଁ। ଦୟାକରି ଆମର ମାର୍ଗଦର୍ଶନ କରନ୍ତୁ। ସେହି ପାଖରେ ଥିବା ବୃକ୍ଷ ମୂଳରେ ସାଧୁଙ୍କୁ ବସିବା ପାଇଁ ଆସନ ଦେଲେ। ତାପରେ ତାଙ୍କ ଆଲୋଚନା କରୁଥିବା ବିଷୟ ସମ୍ବନ୍ଧରେ କହିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ବାହାରି କହିଲା, ଆଜ୍ଞା, ମୋର ପରିବାରରେ ମୁଁ, ମୋ ସ୍ତ୍ରୀ ଓ ମୋର ଦୁଇ ଝିଅ ରହୁଛୁ। ମୋ ଝିଅମାନେ କଲେଜରେ ପାଠ ପଢ଼ୁଛନ୍ତି। ବଡ଼ ଝିଅଟି ଜଣେ ମେଧାବୀ ଛାତ୍ରୀ। ରୂପରେ ଯେମିତି ଗୁଣରେ ମଧ୍ୟ ସେମିତି। ବହୁତ ଶାନ୍ତ ସ୍ୱଭାବର ସିଏ। ତେଣୁ ସମସ୍ତେ ତାକୁ ବହୁତ ଆଦର କରନ୍ତି। କିଛି ଦିନ ହେଲା ସେ କଲେଜ ଯାଇପାରୁନାହିଁ। ବହୁତ ଅସୁସ୍ଥ ରହୁଛି। କାହା ସହ କଥାବାର୍ତ୍ତା ନକରି ଚୁପଚାପ ରହୁଛି। ବିଭିନ୍ନ ଜାଗାକୁ ଚିକିତ୍ସା ପାଇଁ ନେଇଯାଇଥିଲୁ, ହେଲେ କୌଣସି ଲାଭ ହେଉନାହିଁ। ଏବେ କିଛି ରୋଗର ଲକ୍ଷଣ ଦେଖାଯାଉଛି ତ ଆଉ କିଛି ଦିନ ପରେ ଅଲଗା ରୋଗର ଲକ୍ଷଣ ଦେଖାଯାଉଛି। ଡାକ୍ତର ମଧ୍ୟ ରୋଗ ନିରୂପଣ କରିପାରୁନାହାନ୍ତି। ତେଣୁ ଆମର ଆଲୋଚନା ହେଉଥିଲା କି କିଛି ଲୋକେ ଏହାର ରୋଗର ବିଷମ ପରିସ୍ଥିତି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ କିଏ କ'ଣ କରାଇଥିବାର ଆଶଙ୍କା କରୁଛନ୍ତି। ତେଣୁ ବାସ୍ତବରେ ଏହା କ'ଣ ହୋଇପାରେ, ଏହା ଆମ ଚିନ୍ତାର ବିଷୟ। ସାଧୁ ଜଣକ ସେମାନଙ୍କ ସବୁ କଥା ଶୁଣିବା ପରେ କିଛି ସମୟ ଚୁପ୍ ହୋଇ ବସିଲେ। ତାପରେ କହିଲେ, ଡାକ୍ତର ଦେଇଥିବା ଔଷଧ ଖାଇବା ପରେ ଏବେ ସ୍ୱାସ୍ଥ୍ୟ କିପରି ଅଛି? ବ୍ୟକ୍ତି ଜଣକ କହିଲା, ଆଜ୍ଞା, ପୂର୍ବ ପରି ଅବସ୍ଥା। ଚାରିଆଡ଼ୁ ଔଷଧ ଖୁଆଇ ସାରିଲିଣି, ହେଲେ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଆସୁନାହିଁ। ବରଂ ଦିନକୁ ଦିନ ପରିସ୍ଥିତି ଗମ୍ଭୀର ହେବାକୁ ଲାଗିଲାଣି। ସାଧୁ ଜଣକ ତାଙ୍କୁ ଦୁଇ ଖଣ୍ଡ ଚେରମୂଳି ଔଷଧ ଦେଇ କହିଲେ, ନିଅ, ଏହି ପ୍ରଥମ ଚେରଟି ଝିଅକୁ ଖୁଆଇଦେବ। ତାର ଅଧଘଣ୍ଟା ପରେ ଏହି ଦ୍ୱିତୀୟ ଚେରଟି ଖୁଆଇଦେବ। ତାପରେ ଯାହା ହେବ ମୋତେ ଆସି କହିବ। ବ୍ୟକ୍ତି ଜଣକ ଘରକୁ ଯାଇ ସେହିପରି କଲା। ପ୍ରଥମ ଚେରମୂଳିଟି ଖାଇବାର 15 ମିନିଟ୍ ପରେ ଝିଅଟିର ଯନ୍ତ୍ରଣା ଆହୁରି ବଢ଼ିଗଲା। ତାପରେ ଦ୍ୱିତୀୟ ଚେରମୂଳିଟି ଖୁଆଇବାର 15 ମିନିଟ୍ ପରେ ଝିଅଟି ଆରାମ ଲାଗିବାରୁ ଶୋଇପଡ଼ିଲା। ସେହି ବ୍ୟକ୍ତି ଜଣକ ପୁଣି ଥରେ ସାଧୁଙ୍କୁ ଯାଇ ଦେଖାଗଲା ଓ ସମସ୍ତ ବୃତ୍ତାନ୍ତ କହିଲା। ସାଧୁ ଜଣକ ସବୁ ଶୁଣିବା ପରେ କହିଲେ, ତୁମ ଝିଅ ତନ୍ତ୍ରର ଶିକାର ହୋଇଥିଲା। କାହିଁକି ନା ମୁଁ ତୁମକୁ ଯେଉଁ ଚେରମୂଳି ଦେଇଥିଲି, ସେଥିରୁ ପ୍ରଥମ ଚେରଟି ଥିଲା ଯେ ଯଦି ରୋଗ ହୋଇଥିବ ତେବେ କୌଣସି ପ୍ରଭାବ ପଡ଼ିବ ନାହିଁ, ଆଉ ଯଦି ତନ୍ତ୍ର ହୋଇଥିବ ତେବେ ତାର କଷ୍ଟ ଦୁଇଗୁଣା ହୋଇଯିବ। ଆଉ ଦ୍ୱିତୀୟ ଚେରଟି ଏଥିପାଇଁ ଥିଲା ଯେ ଯଦି ତନ୍ତ୍ର ହୋଇଥିବ ତେବେ କଷ୍ଟରୁ ଉପଶମ ମିଳିବ ଓ ଦେହ ଭଲ ହୋଇଯିବ, ନଚେତ୍ ରୋଗ ହେଲେ ଭଲ ହେବ ନାହିଁ। ଆଉ କହିବା ଅନୁସାରେ ଝିଅ ସୁସ୍ଥ ଅନୁଭବ କରୁଛି, ତେବେ ଏହା ତନ୍ତ୍ରର ଲକ୍ଷଣ। ପ୍ରାୟତଃ ଝିଅ ବୋହୂ ଓ ମାଆମାନେ କୁଣ୍ଡାଇଥିବା ଚୁଟି ଅବା କାଟିଥିବା ଚୁଟିକୁ ଏଠି ସେଠି ଫୋପାଡ଼ି ଦିଅନ୍ତି, ଏଠି ସେଠି ଫୋପାଡ଼ି ଦିଅନ୍ତି। ତାଙ୍କ ଶୃଙ୍ଗାର କରୁଥିବା ସାମଗ୍ରୀକୁ ମଧ୍ୟ ଏଠି ସେଠି ଥୋଇ ଦିଅନ୍ତି। ନାରୀର କେଶରେ ଲକ୍ଷ୍ମୀଙ୍କ ସ୍ଥାନ ରହିଥାଏ। ଯେଉଁ ନାରୀର ଯେତେ କେଶ, ସିଏ ସେତେ ଧନବାନ ହୋଇଥାନ୍ତି। ତେଣୁ ନାରୀକୁ କେଶ ଧୋଇବାର କିଛି ନିୟମ ବି କରାଯାଇଛି। ଯେଉଁ ନାରୀ ମଙ୍ଗଳବାର, ଶନିବାର ଓ ଗୁରୁବାର ଦିନ କେଶ ଧୋଇଥାନ୍ତି, ସେମାନେ ରୋଗାଗ୍ରସ୍ତ ରୁହନ୍ତି। ତାଙ୍କ ଟଙ୍କା ମେଡ଼ିସିନ ଓ ମେଡ଼ିକାଲରେ ଖର୍ଚ୍ଚ ହୋଇଯାଏ ଏବଂ ସେମାନେ ଗ୍ରହଦୋଷ ଓ ତନ୍ତ୍ରର ଶିକାର ହୋଇଯାଆନ୍ତି। ତେଣୁ ନାରୀକୁ କେଶ କୁଣ୍ଡାଇଲା ବେଳେ ଉପୁଡ଼ୁଥିବା କେଶ ଅବା କାଟିଥିବା କେଶକୁ ଏଣେ ତେଣେ ନ ଫୋପାଡ଼ି ମାଟିରେ ଗାତ କରି ପୋତିଦେବା ଆବଶ୍ୟକ। ନଚେତ୍ କେଶରେ ଥୁଙ୍କ ପକାଇ ପକାଇବା ଉଚିତ। ନଚେତ୍ କିଛି ଈର୍ଷିତ ବ୍ୟକ୍ତି ବା ଘୃଣା କରୁଥିବା ପ୍ରତିଶୋଧ ପରାୟଣ ବ୍ୟକ୍ତି ଏହାର ଫାଇଦା ଉଠାଇ ବହୁତ ପ୍ରକାର କଷ୍ଟ ଦେଇଥାନ୍ତି। ନାରୀ ତାର କେଶ, ନଖ, ଶୃଙ୍ଗାର ସାମଗ୍ରୀ ଓ ବସ୍ତ୍ରର ରକ୍ଷଣାବେକ୍ଷଣ ଉପରେ ଯତ୍ନବାନ ହେବା ଉଚିତ। କାରଣ ନାରୀ ଘରର ଲକ୍ଷ୍ମୀ ହୋଇଥାଏ। ଘରର ଉନ୍ନତି ନାରୀ ପାଇଁ ହୋଇଥାଏ। ତନ୍ତ୍ର ପରି ଅପବିତ୍ର ଛାୟା ଯଦି ନାରୀକୁ ଗ୍ରସିତ କରେ, ଘରୁ ସୁଖ, ଶାନ୍ତି, ଖୁସି, ସମୃଦ୍ଧି ଦୂରେଇଯାଏ ଓ ମଣିଷ ଲକ୍ଷପତିରୁ କାଳ ବିଳମ୍ବ ନ ହୋଇ ରୋଡ଼ପତି ହୋଇଯାଏ। ଦର୍ଶକ ବନ୍ଧୁ, କିଛି ଲୋକେ ଏହାକୁ ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ଏହା ଗପ ହେଲେ ବି ସତ। ସମାଜରେ ଅନ୍ଧବିଶ୍ୱାସ ପ୍ରସାର କରିବା ଆମ ଉଦ୍ଦେଶ୍ୟ ନୁହେଁ। ଲୋକଙ୍କୁ ସଚେତନ କରିବା ମୋର କର୍ତ୍ତବ୍ୟ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଗେଶ୍ୱର ଧାମ ଆସୁଥିବା ଅନେକ ପୀଡ଼ିତ ଲୋକମାନେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।